Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇଯାଇଛି ଦଶମ କ୍ଲାସ ବିଦ୍ୟୁତର ନୂଆ ଏକ ଭିଡ଼ିଓ। ଆଜି ଆମେ କ'ଣ କରିବା? ଆଜି ଆମେ ପ୍ରଶ୍ନାବଳୀ କରିବା। ବିଦ୍ୟୁତ ବିଷୟ ଯୋଉ ପ୍ରଶ୍ନାବଳୀ ଅଛି, ତା ବିଷୟରେ ଡିସ୍କସନ କରିବା। ତେଣୁ ଆଉ ଡେରି ନ କରି ପ୍ରଶ୍ନାବଳୀ କି ଷ୍ଟାର୍ଟ କରିନେବା। ତାର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଯେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, 1 ନମ୍ବର କ୍ୱେଶ୍ଚିନ୍ ମୁଁ ଲେଖିଦଉଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା, ଗୋଟିଏ ତାରର ପ୍ରତିରୋଧ ହଉଛି ଆର୍। ତା ମାନେ ଆମ ପାଖରେ ଗୋଟେ ତାର ଅଛି, ଏମିତି ଗୋଟେ ଲମ୍ବା ତାର ଅଛି, ତା ପ୍ରତିରୋଧ କେତେ ଦେଇଛି? ପ୍ରତିରୋଧ ହଉଛି ଆର୍ ଦେଇଛି। ସେ ତାରକୁ ପାଞ୍ଚଟି ସମାନ ଭାବେ ବିଭକ୍ତ କରାଗଲା ଓ ଏଗୁଡ଼ିକୁ ସମାନ୍ତରାଳ ଭାବେ ସଂଯୋଗ କରାଗଲା। ଏଇ ସଂଯୋଗର ସମତୁଲ ପ୍ରତିରୋଧ ଆର୍ ଡ୍ୟାସ୍ ହେଲେ ଆର୍ ବାଇ ଆର୍ ଡ୍ୟାସ୍ ର ମୂଲ୍ୟ କେତେ? ତାମାନେ ସେ କଣ ଦେଇଛି? ତାର ଯୋଉ ଦୈର୍ଘ୍ୟ ମନେକର ଥିଲା ଏଲ୍, ତାର ଯୋଉ ଦୈର୍ଘ୍ୟ କଣ ଥିଲା? ମନେକର ଏଲ୍ ଥିଲା। ଆମେ ତାକୁ କଣ କଲେ ନା ପାଞ୍ଚ ଭାଗ କରିଦେଲେ, ଭାଗେ, ଦି ଭାଗେ, ତିନି ଭାଗେ, ଚାରି ଭାଗେ, ପାଞ୍ଚ ଭାଗେ। ମାନେ ଯୋଉ ଫୁଲ ତାର ଥିଲା, ଆମେ ତାକୁ ପାଞ୍ଚ ଭାଗ କରିଦେଲେ। ପାଞ୍ଚ ଭାଗ କରିସାରିଲା ପରେ କଣ ହେଲା? ଏଇ ଯୋଉ ପାଞ୍ଚ ଭାଗ ହେଇଗଲା, ଯୋଉ ଭାଗ ଭାଗ ହେଇଗଲା, ଏଇ ଯୋଉ ପାଞ୍ଚଟା ଖଣ୍ଡ, ଖଣ୍ଡେ, ଦି ଖଣ୍ଡ, ତିନି ଖଣ୍ଡ, ଚାରି ଖଣ୍ଡ, ପାଞ୍ଚ ଖଣ୍ଡ, ଏ ପାଞ୍ଚ ଖଣ୍ଡକୁ ଆମେ କଣ କଲେ? ଏଇ ପାଞ୍ଚ ଖଣ୍ଡକୁ ଆମେ କଣ କଲେ ନା ସମାନ୍ତର ଭାବେ ସଂଯୋଗ କଲେ। କେମିତି ସଂଯୋଗ କଲେ? ସମାନ୍ତର ଭାବେ ସଂଯୋଗ କଲେ। ତାହେଲେ ଏଇ ଯୋଉ ସମାନ୍ତର ଭାବେ ସଂଯୋଗ କଲେ, ତାର ପ୍ରତିରୋଧ ହେଲା କେତେ? ଆର୍ ଡ୍ୟାସ୍। ତାହେଲେ ସେ ପଚାରିଛି ଆର୍ ବାଇ ଆର୍ ଡ୍ୟାସ୍ କେତେ। ତା ମାନେ କଣ? ଆଉ ଥରେ ରିପିଟ କରିଦଉଛି। ଆମ ପାଖରେ ଖଣ୍ଡେ ତାର ଥିଲା, ତାର ପ୍ରତିରୋଧ ଥିଲା ଆର୍। ଆମେ ସେ ତାରକୁ ପାଞ୍ଚ ସମାନ ଭାଗରେ ବିଭକ୍ତ କରିଦେଲୁ ଆଉ ସେ ଖଣ୍ଡ ଗୁରା ନେଇ, ସେଇ ସବୁ ଖଣ୍ଡ ଗୁରା ନେଇ କଣ କଲୁ ନା ସମାନ୍ତର ଭାବେ ଯୋଡ଼ିଦେଲୁ। ସମାନ୍ତର ଭାବେ ଯୋଡ଼ିଲା ପରେ ତାର ସମୂହ ପ୍ରତିରୋଧ ଆର୍ ଡ୍ୟାସ୍ ହେଲା। ତାହେଲେ ପଚାରିଛି ଆର୍ ବାଇ ଆର୍ ଡ୍ୟାସ୍ କେତେ। ତେଣୁ ପ୍ରଥମେ ଆମେ କଣ କରିବା ନା ଆର୍ ଡ୍ୟାସ୍ ଟା କେତେ ବାହାର କରିଦେବା। ପ୍ରଥମେ କଣ କରିବା? ପ୍ରଥମେ ଆର୍ ଡ୍ୟାସ୍ କେତେ ବାହାର କରିବା। ଆର୍ ଡ୍ୟାସ୍ ବାହାର କରିବା ପୂର୍ବରୁ ମୁଁ କଣ କରୁଛି ଏବେ ଦେଖ। ଏ ଟୋଟାଲ ତାର ଥିଲା କେତେ ଦୈର୍ଘ୍ୟ? ଏଲ୍ ଦୈର୍ଘ୍ୟ ଥିଲା, ତାକୁ ଆମେ ପାଞ୍ଚ ଭାଗ କରିଦେଲେ। ତାହେଲେ ଏଇ ପ୍ରତ୍ୟେକ ଖଣ୍ଡର ଇଏଟା କେତେ ହବ, କଣ ହବ, ପ୍ରତିରୋଧ କେତେ ହବ? ତା ପାଇଁ ଆମର କଣ ସୂତ୍ର ଅଛି ନା ଆର୍ is equal to କଣ ଥିଲା? R is equal to rho L by A। କଣ ସୂତ୍ର ଥିଲା? R is equal to rho L by A। ଯେତେବେଳେ ପୁରା ତାରଟା ଥିଲା, ଆମେ ତ ଖଣ୍ଡ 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 କରିଦେଲେ, ରୋଟା ତ ସ୍ଥିର ରହିଲା। କାରଣ ତାରକୁ ଯଦି ଆମେ ଖଣ୍ଡ ଖଣ୍ଡ କରୁଛେ, ଇଏ ଯଦି ତମ୍ବା ତାର ହେଇଥିବ, ଯଦି ତାକୁ ଖଣ୍ଡ ଖଣ୍ଡ ବି କରିଦବା, ପ୍ରତ୍ୟେକ ଖଣ୍ଡ ହେଇତ ସେଇ ତମ୍ବା ତାର ହବ। ତାମାନେ ତାରର ଗୁଣ ପରିବର୍ତ୍ତନ ହେଲାନି। ତାହେଲେ ଏଇଟା ତ କନଷ୍ଟାଣ୍ଟ ରହିଲା। ଆମେ ତ ତାରକୁ ଖଣ୍ଡ ଖଣ୍ଡ କରିଛେ, କିନ୍ତୁ ତାଙ୍କର ଯୋଉ ଏରିଆ ରହିଲା, ଏରିଆ ତ କନଷ୍ଟାଣ୍ଟ ରହିବ, କ୍ଷେତ୍ରଫଳ କନଷ୍ଟାଣ୍ଟ ରହିବ। ତାମାନେ ଏଇଟା ମନେକର ତାର, ଆମେ ତ ଖଣ୍ଡ ଖଣ୍ଡ କରିଦେଲେ, ଖଣ୍ଡ ଖଣ୍ଡ କଲେ କଣ ହବ? ତାର ଦୈର୍ଘ୍ୟଟା କମିଯିବ, କିନ୍ତୁ ତାର ଯୋଉ କ୍ଷେତ୍ରଫଳ ଥିଲା, ସେ କ୍ଷେତ୍ରଫଳ ତ ସମାନ ରହିବ। ପ୍ରତ୍ୟେକ ତାର କ୍ଷେତ୍ରଫଳ ସମାନ ରହିବ। ତାମାନେ କ୍ଷେତ୍ରଫଳ କଲେ ଏଟା ସମାନ ରହିବ। ତାହେଲେ ଆମେ ଏଟା ସ୍ଥିର, ଏଟା ବି ସ୍ଥିର ରହିବ। ତାହେଲେ ଆମେ କଣ ପାଇବା? R is directly proportional to L ବା ଆର୍ ଏଲ୍ ସହ ସମାନୁପାତି ଆମେ ପାଇବା। ଆର୍ ଏଲ୍ ସହ ସମାନୁପାତି ମାନେ ଏଲ୍ ଦି ଗୁଣା ହେଲେ ଆର୍ ଦି ଗୁଣା ହବ, ଏଲ୍ ଅଧା ହେଲେ ଆର୍ ଅଧା ହବ। କିନ୍ତୁ ଏଠି କଣ ହେଇଛି? ଏଠି ଯୋଉ ପୁରା ଏଲ୍ ଥିଲା, ଏଲ୍ ଟା କଣ ହେଇଛି ନା ଏଲ୍ ବାଇ ଫାଇଭ ହେଇଯାଇଛି। ଏଲ୍ ଟା କଣ ହେଇଯାଇଛି? ଏଲ୍ ହେଇଯାଇଛି, ଏଲ୍ ବାଇ ଫାଇଭ ହେଇଯାଇଛି। ଟୋଟାଲ ତାରଟା ପାଞ୍ଚ ଭାଗ ହେଇଯାଇଛି। ତାହେଲେ ମୋର ଯୋଉ ପ୍ରତିରୋଧ ଥିଲା ଆର୍ ଥିଲା, ସେଟା କେତେ ହେଇଯିବ? ଆର୍ ହେଇଯିବ ଆର୍ ବାଇ ଫାଇଭ। ତାହେଲେ ବୁଝିପାରିଲ ପିଲା, ଇଏ କଣ ହେଲା? ତାହେଲେ ଏଇଟା କଣ ହେଲା? ଆର୍ ବାଇ ଫାଇଭ ହେଇଗଲା। ତାମାନେ ମୋଟ ତାର ଯଦି ପ୍ରତିରୋଧ ଆର୍ ଥିଲା, ତ ଯୋଉ ଖଣ୍ଡ ଖଣ୍ଡ କରିଦେଲେ, ପ୍ରତ୍ୟେକ ଖଣ୍ଡର ପ୍ରତିରୋଧ କେତେ ହେଇଗଲା? ଆର୍ ବାଇ ଫାଇଭ ହେଇଗଲା। ମାନେ ଇଏ ହେଲା ଆର୍ ବାଇ ଫାଇଭ, ଇଏ ବି ହେଲା ଆର୍ ବାଇ ଫାଇଭ, ଇଏ ହେଲା ଆର୍ ବାଇ ଫାଇଭ, ଇଏ ହେଲା ଆର୍ ବାଇ ଫାଇଭ, ଇଏ ହେଲା ଆର୍ ବାଇ ଫାଇଭ। ମାନେ ପ୍ରତ୍ୟେକ ଖଣ୍ଡର ପ୍ରତିରୋଧ ପାଞ୍ଚ ହରିଗଲା ବା ପାଞ୍ଚ ବିଭକ୍ତ ହେଇଗଲା। କାରଣ ଲେନ୍ଥ ଇଏ ହେଇଗଲା, କାରଣ ପାଇଲେ ଆର୍ ଏଲ୍ ସହ ସମାନ। ଇଏ ଯଦି ୱାନ୍ ବାଇ ଫାଇଭ ହେଇଗଲା ବା ପାଞ୍ଚ ଭାଗ ହେଇଗଲା, ଇଏ ବି ପାଞ୍ଚ ଭାଗ ହେଇଯିବ। ବୁଝିପାରିଲ? ଏ ଯୋଉ ପ୍ରତ୍ୟେକ ଖଣ୍ଡ କେତେ ହେଲା? R by five, R by five, R by five, R by five ଏବଂ ଆର୍ ବାଇ ମଧ୍ୟ ଫାଇଭ। ତାପରେ ଆମେ କଣ କରୁଛେ ନା ସେ ଆର୍ ବାଇ ଫାଇଭ କି ଆମେ କଣ କରୁଛେ ନା ସମାନ୍ତର ଭାବେ ସଂଯୋଗ କରୁଛେ। ସେ ଆର୍ ବାଇ ଫାଇଭ କି ଆମେ ସମାନ୍ତର ଭାବେ ସଂଯୋଗ କରୁଛେ। କେମିତି କରୁଛେ ନା ଇଏ ହେଇଗଲା ଯୋଉ ତାର, ଇଏ ବା ଇଏ ଯୋଉ ପ୍ରତିରୋଧ ହେଲା, ଇଏ ହେଲା ଆର୍ ବାଇ ଫାଇଭ। ଇଏ ଯୋଉ ପ୍ରତିରୋଧ ହେଇଛି, ଇଏ ବି ସେଇ ଆର୍ ବାଇ ଫାଇଭ। ଇଏ ଯୋଉ ହେଇଛି, ଇଏ ବି ସେଇ ଆର୍ ବାଇ ଫାଇଭ। ଇଏ ଯୋଉ ହେଇଛି, ଇଏ କେତେ ହେଇଛି? ଇଏ ହେଇଛି ଆର୍ ବାଇ ଫାଇଭ। ଆଉ ଇଏ ମଧ୍ୟ ଯୋଉ ବାହାରିଛି, ଇଏ ବାହାରିଲା ଆର୍ ବାଇ ଫାଇଭ। ଏଇ ସମସ୍ତଙ୍କୁ ଆମେ କଣ କରୁଛେ? ସମସ୍ତଙ୍କୁ ଆମେ ସମାନ୍ତର ଭାବେ ସଂଯୋଗ କରୁଛେ। ତାହେଲେ ସମାନ୍ତର ଭାବେ ସଂଯୋଗ କଲେ ମୋଟ ପ୍ରତିରୋଧ କେତେ ଦେଇଛି? ଆର୍ ଡ୍ୟାସ୍ ଦେଇଛି। ଯଦି ଆମେ ସୂତ୍ର ପ୍ରୟୋଗ କରିବା, ତାହେଲେ କଣ ଲେଖିବା? ଆମେ ଲେଖିବା 1 by R dash is equal to, ଏଠି କଣ 1 ବାଇ ଆର୍ ଟି ଥିଲା। ଆର୍ ଟି ମାନେ ସମୂହ ପ୍ରତିରୋଧ, କିନ୍ତୁ ସେ ଦେଇ ଦେଇଛି ଆଙ୍କର ସମୂହ ପ୍ରତିରୋଧ ଆର୍ ଡ୍ୟାସ୍ ଦେଇଦେଇଛି। ତେଣୁ ଆମେ କଣ ପକେଇଲେ? 1 by R dash is equal to କେତେ ପାଇବା? 1 by R one। 1 by R one ମାନେ କଣ? ଆର୍ ୱାନ୍ ହଉଛି ଫାଷ୍ଟର ପ୍ରତିରୋଧ କେତେ? ଫାଷ୍ଟର ପ୍ରତିରୋଧ ହଉଛି ଆର୍ ବାଇ ଫାଇଭ। ତା ମାନେ ଏଠି ଆର୍ ୱାନ୍ ଟା କେତେ ହେଇଗଲା? ଆର୍ ୱାନ୍ ହେଇଗଲା ଆର୍ ବାଇ ଫାଇଭ। ଆର୍ ଟୁ କେତେ ହେଇଯିବ? ଆର୍ ଟୁ ବି ସେ ଆର୍ ବାଇ ଫାଇଭ ହବ। ତା ମାନେ ଇଏ ବି ଆର୍ ବାଇ, ଇଏ ବି ଆର୍ ବାଇ ଫାଇଭ, ଇଏ ବି ଆର୍ ବାଇ ଫାଇଭ, ଇଏ ବି ଆର୍ ବାଇ ଫାଇଭ, ଇଏ ବି ସେମ୍। ତେଣୁ 1 by R one, 1 by R one plus 1 by R two, ୟାର ଆମେ କଣ ଲେଖିପାରିବା? 1 by R by five plus 1 by R by five plus 1 by R by five plus 1 by R by five। କେତୋଟି ହେଲା? ଚାରି, ଏକ, ଦୁଇ, ତିନି, ଚାରିଟି ହେଲା। ଆଉ ଗୋଟେ ଥିବ, କାରଣ ପାଞ୍ଚ ଭାଗ କରିଛି, 1 by R by five। ତାହେଲେ କଣ ହେଲା?
ତାହେଲେ ଆମେ କେତେ ପାଇଲେ? 1 ବାଇ ଆର୍ ଡ୍ୟାସ୍ ଆମେ କେତେ ପାଇଲେ ନା ଏଇ ସବୁ ଓଲଟି ଯିବ, ଓଲଟି ଗଲେ କେତେ ହେଇଯିବ? 5 by R plus 5 by R plus 5 by R plus 5 by R plus 5 by R। ହର ସମସ୍ତ ସମାନ ଅଛି ବା ଇଏ ଅଛି, ମିଶେଇ ଦେଲେ କେତେ ହବ? ଆର୍ ମିଶେଇ ଦେଲେ 5 ପ୍ଲସ୍ 5 ପ୍ଲସ୍ 5 ପ୍ଲସ୍ 5 ହେଲେ କେତେ ହେଲା? 25 ହେଇଗଲା। ତାହେଲେ କେତେ ପାଇଲେ? 1 ବାଇ ଆର୍ ଡ୍ୟାସ୍ ପାଇଲେ 25 ବାଇ ଆର୍। ତାହେଲେ କଣ ପାଇଲେ? 1 ବାଇ ଆର୍ ଡ୍ୟାସ୍ ଆମେ କେତେ ପାଇଲେ? 25 ବାଇ ଆର୍ ପାଇଲେ। 1 ବାଇ ଆର୍ ଡ୍ୟାସ୍ କେତେ ପାଇଲେ? 25 ବାଇ ଆର୍ ପାଇଲେ। ଆମେ କଣ କରିବା ନା ଏଇ ଆର୍ ଟାକୁ ଉପରକୁ ନେଇଯିବା। କଣ କରିବା? ଏଇ ଆର୍ ଟାକୁ ଉପରକୁ ନେଇଯିବା। ଉପରକୁ ନେଇଗଲେ କଣ ହେଇଯିବ? ଆମେ ପାଇଛେ R by R dash। R by R dash କେତେ ପାଇଯିବା? ଆର୍ ଟା ଏଠି ନେଲେ କେତେ ରହିବ? 25 ବିଭକ୍ତ 1 ରହିବ, ଯୋଉଟା କି 25 ର ସମାନ। ତାହେଲେ ସେ ପଚାରିଛି, କଣ ପଚାରିଛି? ଯଦି ଏମିତି କରାହେଲା ତାହେଲେ ଆର୍ ବାଇ ଆର୍ ଡ୍ୟାସ୍ ର ମୂଲ୍ୟ କେତେ ହବ? ଆର୍ ବାଇ ଆର୍ ଡ୍ୟାସ୍ ର ମୂଲ୍ୟ ହବ 25, ଯୋଉଟା କୋଉ ଅପସନ ଅଛି? ଡି ଅପସନ ଅଛି। ତେଣୁ 1 ନମ୍ବର କ୍ୱେଶ୍ଚିନ୍ ଡି ଅପସନ ଟା ଠିକ ହବ। ବୁଝିପାରିଲ ପିଲାମାନେ ଏଟା କେମିତି ହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଏହା ଦେଇଛି ଯେ ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ବିଦ୍ୟୁତ ପାୱାରକୁ ସୂଚାଉନି। ତା ମାନେ କଣ ଦେଇଛି? ଆମେ ବିଦ୍ୟୁତ ପାୱାର ଫର୍ମୁଲା କଣ ପଢିଥିଲେ? ତିନିଟା ପଢିଥିଲେ। ଆମେ ପଢିଥିଲେ I square ଆର୍ ପଢିଥିଲେ, କଣ ପଢିଥିଲେ? ଆଉ ଗୋଟେ ପଢିଥିଲେ ଭି ସ୍କୋୟାର ବାଇ ଆର୍ ପଢିଥିଲେ, ଆଉ ଗୋଟେ ପଢିଥିଲେ ଭି ଆଇ ପଢିଥିଲେ। କିନ୍ତୁ ଅପସନ କଣ ଦେଇଛି? ଅପସନ I square ଆର୍ ଅଛି, ତାମାନେ ଏଟା ହେଲା ବିଦ୍ୟୁତ ପାୱାର, ଠିକ ଅଛି। ତାପରେ ଆଉ ଗୋଟେ କଣ ଅଛି? ଭି ଆଇ ଅଛି, ଏଟା ବି ଠିକ ଅଛି। ତାପରେ ଆଉ ଗୋଟେ ଅଛି ଆଇ, ଆଉ ଗୋଟେ କଣ ଅଛି? ଭି ସ୍କୋୟାର ବାଇ ଆର୍ ଅଛି ବା ଏଇଟା ଅଛି। କିନ୍ତୁ ଆଉ ଗୋଟେ ଅପସନ ଅଛି I R square, I R square ଯୋଉ ଅପସନ କେତେ? ଅପସନ ନମ୍ବର ବି। ତାହେଲେ ବି ନମ୍ବର ଯୋଉ ଅପସନ ଅଛି I R square, I R square power ସୂତ୍ର ନୁହଁ। ତାହେଲେ ବିଦ୍ୟୁତ ପାୱାର ତିନିଟା ସୂତ୍ର ଅଛି, କିନ୍ତୁ ଅପସନ ବି ରେ ଯୋଉ ଦେଇଛି I R square, ଏଟା ବିଦ୍ୟୁତ ପାୱାର ସୂତ୍ର ନୁହଁ। ତାହେଲେ କୋଉଟା? ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ ଯୋଉ ବି ଅପସନ ବାଲା ପଦ ବା ଏଇ ପଦଟା ବିଦ୍ୟୁତ ପାୱାରକୁ ସୂଚାଉ ନାହିଁ। ଏଟା ବୁଝିପାରିଲ? ତାପରେ ନେକ୍ସଟ କଣ ଦେଇଛି? 3 ନମ୍ବର। ଏଟା ଥିଲା 2 ନମ୍ବର କ୍ୱେଶ୍ଚିନ୍। ଏବେ ଆମେ ଯିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? 220 ଭୋଲ୍ଟ ଓ 100 ୱାଟ ଲେଖାଯିବା ଗୋଟେ ବଲକୁ 110 ଭୋଲ୍ଟ ଲାଇନରେ ଲଗେଇଲେ ପାୱାର କେତେ ହବ? ତା ମାନେ ଆମେ କଣ କରୁଛେ ନା ଆମେ ଯାଇଛେ ଗୋଟେ ବଲ୍ କିଣିକି ଆଣିଛେ, ଦୋକାନ ବଲ୍ କିଣିକି ଆଣିଛେ। ସେ ବଲ୍ କଣ ଲେଖା ହେଇଛି? ବଲ୍ ଲେଖା ହେଇଛି 100 ୱାଟ 220 ଭୋଲ୍ଟ। ତା ମାନେ ହଉଛି ସେ ବଲକୁ ଯଦି ଆମେ 220 ଭୋଲ୍ଟ ବିଭବାନ୍ତର ଯଦି ଆମେ ସଂଯୋଗ କରିବା, ଆମେ କଣ କରିବା? ଯଦି ସେ ବଲକୁ 220 ଭୋଲ୍ଟ ବିଭବାନ୍ତରରେ ଆମେ ସଂଯୋଗ କରିବା, ମୁଁ ଭଲସେ ଚିତ୍ର କରିଦଉଛି। ଯଦି ସେ ବଲକୁ କଣ କରାଗଲା, 220 ଭୋଲ୍ଟ ବିଭବାନ୍ତରରେ ସଂଯୋଗ କରାଗଲା, ତାହେଲେ ତା ପାୱାର କେତେ ହବ? ତାର ପାୱାର ହବ 100 ୱାଟ। ଆମେ ସେଇଭଳି ବଲ୍ କିଣିକି ଆଣିଛେ। କ୍ୱେଶ୍ଚିନ୍ ହଉଛି ଯଦି ସେ ବଲକୁ ଆମେ କଣ କରିବା ନା 220ରେ ନ ଲଗେଇକି କୋଉଥିରେ ଲଗେଇବା? 110 ଭୋଲ୍ଟ ଲଗେଇବା, ତାହେଲେ ତାର ନୂତନ ପାୱାର କେତେ ହବ? ଆଉ ମନେ ରଖିଥାଅ ପାୱାର ସୂତ୍ର କଣ ଥିଲା? ପାୱାର ସୂତ୍ର ଥିଲା V square by R। Power ସୂତ୍ର କଣ ଥିଲା? ଭି ସ୍କୋୟାର ବାଇ ଆର୍। ଆଉ ପାୱାର କାହା ଉପରେ ନିର୍ଭର କରେ? ପାୱାର ବିଭବାନ୍ତର ଉପରେ ନିର୍ଭର କରେ। ଏଠି ବିଭବାନ୍ତରଟା ଅଧା ହେଇଯାଇଛି, ତାହେଲେ ପାୱାରଟା କଣ ହବ? ଚାଲ ଦେଖିବା ଆକୁ କେମିତି ସମାଧାନ କରିବା। ଆକୁ ସମାଧାନ କରିବା ପାଇଁ ଦେଖ କେତେ ସହଜ ମେଥଡ ଅଛି। ଫାଷ୍ଟ ମୁଁ ଧାରାରେ କହୁଛି, ତାପରେ ବହୁତ ସହଜ ମେଥଡ କହିବି। ଆମେ ସୂତ୍ର କଣ ଜାଣିଛେ? ଆମେ ଜାଣିଛେ P is equal to V square by R। ଆମେ କଣ ଜାଣିଛେ? P is equal to V square by R। ଏଠି କଣ ଦେଇଛି? ଏଠି P କେତେ ଦେଇଛି? ଏଠି P ଦେଇଛି 100 is equal to V କେତେ ଦେଇଛି? V ଦେଇଛି 220 ର ହୋଲ ସ୍କୋୟାର ଡିଭାଇଡେଡ ବାଇ R। ତା ମାନେ P ଆଉ V ଜାଗାରେ ଆମେ ମୂଲ୍ୟ ବସେଇଦେଲେ, ତାହେଲେ R କେତେ ହବ? R is equal to ହବ 220 ର ହୋଲ ସ୍କୋୟାର ଡିଭାଇଡେଡ ବାଇ 100। ଏବେ ପାଇଗଲା R। ଆକୁ ସରଳ କରିବାନି, ଏ କଟି କାଟି ଯିବ ପରେ, ତେଣୁ ଆକୁ ଏମିତି ରଖିବାକୁ ଦବ। ତାହେଲେ R କେତେ ପାଇଗଲା? R ଏବେ ପାଇଗଲା ଆମେ କେତେ? ଏତିକି। ତାମାନେ ବଲର ପ୍ରତିରୋଧ ଏବେ ଆମେ ପାଇଗଲେ। ତାପରେ ସେକେଣ୍ଡ ଫେଜରେ କଣ ଦେଇଛି? ସେକେଣ୍ଡ ଫେଜରେ ଦେଇଛି ଯେ ଆମେ ବଲକୁ କେତେ ବିଭବାନ୍ତର ଲଗେଇଛେ? 110 ଭୋଲ୍ଟ ବିଭବାନ୍ତର ଲଗେଇଛେ। ତାମାନେ ଆମ ପାଇଁ ଏବେ ଭି କେତେ? ନୂତନ ଭି ଯୋଉଟା, ଏଟା ତ ପୁରୁଣା ଥିଲା, ନୂତନ ଭି କେତେ ଆମେ ଯୋଉଟା ଲଗେଇବା ସେଟା କେତେ? ସେଟା ହେଲା 110 ଭୋଲ୍ଟ। ତାମାନେ ଭି ହେଇଗଲା ଆମ ପାଇଁ 110 ଭୋଲ୍ଟ। ତାହେଲେ ସେ ପଚାରିଛି ନୂତନ ପାୱାର କେତେ ହବ? ନୂତନ ପାୱାର ମନେକର ପି, ତାହେଲେ ପି କେତେ ହେଲା? ପି ହବ ଭି ସ୍କୋୟାର ବାଇ ଆର୍। ତାହେଲେ ଭି ସ୍କୋୟାର ବାଇ ଆର୍ କହିଲେ କେତେ? 110 ର ସ୍କୋୟାର କେତେ ହେଲା? 110 ର ସ୍କୋୟାର ଡିଭାଇଡେଡ ବାଇ ଆର୍ କହିଲେ କେତେ? 220 ର ସ୍କୋୟାର ହୋଲ ଡିଭାଇଡେଡ ବାଇ 100। ତାକୁ ଆମେ କେମିତି ସଲ୍ଭ କରିବା ଏଇଠି ଦେଖେଇ ଦଉଛି। ଏ 100 ଉପରକୁ ପଳେଇବ, 100 ଉପରକୁ ପଳେଇଲେ କଣ ହବ? 110 ସ୍କୋୟାର ଗୁଣନ 100 ଡିଭାଇଡେଡ ବାଇ 220 ର ସ୍କୋୟାର। ଏବେ ଆମେ ତାକୁ କଣ କରିବା? ଏବେ ଦେଖ ଟେକ୍ନିକ କଣ କରୁଛି ନା, ଏଠି ଆମେ କଣ କରିବା ଲେଖିଦବା ନା 110 ବାଇ 220 ର ହୋଲ ସ୍କୋୟାର ଗୁଣନ 100, କାରଣ a square by b square is equal to a by b ର ହୋଲ ସ୍କୋୟାର। ଏବେ ଲେଖିଲ, ତାପରେ ଇଏ କଟିଗଲେ କେତେ ହେଇଗଲା? 1/2 ହେଲା। ତାମାନେ 1/2 ର ସ୍କୋୟାର କେତେ? 1/4 ଗୁଣନ 100। ତାହେଲେ କଟି କାଟି ଗଲେ କେତେ ହେଲା? 25 ହେଲା, 25।
ତାମାନେ 25 ୱାଟ୍। ତାମାନେ ଗୋଟେ ବଲ୍ କିଣିକି ଆଣିଲେ ସେଥିରେ ଲେଖା ହେଇଛି 220 ଭୋଲ୍ଟ 100 ୱାଟ୍, କିନ୍ତୁ ଯଦି ତାକୁ 110 ଭୋଲ୍ଟ ବିଭବାନ୍ତର ଲଗାଇବା, ତାହେଲେ ପାୱାର କେତେ ହବ? 100 ପାୱାର 25 ହେଇଯିବ। ଏଟା ହେଲା କେମିତି ମେଥଡ କରାଯାଏ। ତା ପାଇଁ ସର୍ଟ ମେଥଡଟା କଣ? ସର୍ଟ ମେଥଡ ମୁଁ କଣ କହୁଛି ନା, ସର୍ଟ ମେଥଡ ଏଇ ସୂତ୍ରରେ ଲୁଚିକି ରହିଛି। କଣ ଲୁଚିକି ରହିଛି? P is equal to V square by R। P is equal to କଣ? V square by R। ଗୋଟେ ବଲ୍ ପାଇଁ R ତ ସ୍ଥିର, ତାହେଲେ ଆମେ କଣ ଲେଖିପାରିବା? P V square ସହିତ ସମାନୁପାତିକ। P କଣ ହେଇଛି? V square ସହିତ ସମାନୁପାତିକ। ସର୍ଟକଟଟା ଦେଖ କେମିତି କରାହଉଛି। ଏଠି V କଣ ହେଇଛି? 220 ଦେଇଛି। 220 ରୁ V ଟା କେତେ ଗଲା? 110 ହେଇଗଲା। ତାମାନେ 220 ଭୋଲ୍ଟ ଥିଲା, 110 ହେଇଗଲା, ମାନେ 220 ର ଅଧା ହେଇଗଲା। 110 ହଉଛି 220 ର ଅଧା, ତାହେଲେ ବିଭବାନ୍ତରଟା ଅଧା ହେଇଗଲା। ତାମାନେ V ଟା କଣ ହେଲା? V ଟା ଅଧା ହେଇଗଲା। ଅଧା ମାନେ କେତେ? ହାଫ। ତାମାନେ କେତେ? 1/2 ହେଇଗଲା। ତାହେଲେ V ଯଦି 1/2 ହେଲା, ତାହେଲେ V square କେତେ ହବ? 1/2 ର ହୋଲ ସ୍କୋୟାର କଲେ କେତେ? 1/4। ତା ମାନେ ଯଦି V ଟା ଅଧା ହେଲା, ତାହେଲେ V square ଟା କଣ ହବ? 1/4 ହେଇଯିବ। ଆଉ V square କାହା ସହ ସମାନୁପାତିକ? ପାୱାର ସହ ସମାନୁପାତିକ। ତା ମାନେ ପାୱାର କଣ ହବ? ପାୱାର 1/4 ହେଇଯିବ। ତା ମାନେ 100 ଥିଲା, 100 ପାୱାରଟା 100 ଟା କଣ ହବ? 100 ର 1/4 ହେଇଯିବ। ମାନେ 100 ଗୁଣନ 1/4 କହିଲେ କେତେ? 25 ୱାଟ ହେଇଯିବ, ଯୋଉଟା କି ଆମେ ଏଇଠି ପାଇଛେ। ବୁଝିପାରିଲ ଏଟା କେମିତି ସର୍ଟକଟ କରାଯାଏ? ଠିକ ଅଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ନା, ଏକ ବସ୍ତୁରେ ତିଆରି ସମାନ ଦୈର୍ଘ୍ୟ ସମାନ ବ୍ୟାସ ବିଶିଷ୍ଟ ଦୁଇଟି ପରିବାହୀ ତାରକୁ ଯଥାକ୍ରମେ ପଂକ୍ତି ସଂଯୋଗ ଓ ସମାନ୍ତରାଳ ସଂଯୋଗ କରାଗଲା। ଉଭୟ କ୍ଷେତ୍ରରେ ବିଭବାନ୍ତର ସମାନ ହେଲେ ପଂକ୍ତି ସଂଯୋଗ ଓ ସମାନ୍ତରାଳ ସଂଯୋଗରେ ଉତ୍ପନ୍ନ ହେଉଥିବା ତାପର ଅନୁପାତ କେତେ? ସେ କଣ ଦେଇଛି? ଏକା ବସ୍ତୁରେ ତିଆରି ସମାନ ଦୈର୍ଘ୍ୟ ସମାନ ବ୍ୟାସ ବିଶିଷ୍ଟ ଦୁଇଟି ପରିବାହୀ ତାରକୁ ଯଥାକ୍ରମେ ପଂକ୍ତି ସଂଯୋଗ ଓ ସମାନ୍ତରାଳ ସଂଯୋଗ କୁହାଗଲା। ତା ମାନେ ଆମ ପାଖରେ ଦୁଇଟି ପରିବାହୀ ଅଛି, ଦୁଇଟି ପରିବାହୀ ଅଛି। ମନେକର ଆର ହେଲା, ଇଏ ହେଲା ଗୋଟେ ପରିବାହୀ, ଇଏ ହେଲା ଆଉ ଗୋଟେ ପରିବାହୀ। ବୁଝିପାରିଲ? ସେ କଣ ଦେଇଛି? ଦୁଇଟି ପରିବାହୀ ସମାନ ତାରର ସୃଷ୍ଟି। ତା ମାନେ ରୋ ଦି ଜଣଙ୍କ ପାଇଁ ସମାନ, ସମାନ ବସ୍ତୁରୁ ତିଆରି, ମାନେ ରୋ ଆ ପାଇଁ ରୋ ଯା, ଆ ପାଇଁ ରୋ ସା, ଆ ପାଇଁ ରୋ ଯା, ଆ ପାଇଁ ବି ସେଇ ରୋ। ଆଉ କଣ ଦେଇଛି? ସମାନ ଦୈର୍ଘ୍ୟ, ତା ମାନେ ଆ ପାଇଁ ଏଲ ଯା, ତା ପାଇଁ ଏଲ ଯା, ଆର ରୋ ଯା, ଆର ରୋ ସେ, ଆର ଦୈର୍ଘ୍ୟ ଯା, ଆର ବି ଦୈର୍ଘ୍ୟ ସେଇ, ଯେତିକି ବଡ ସେ ସେତିକି ବଡ। ଆଉ କଣ ଦେଇଛି? ଆର ବ୍ୟାସ ଯେତିକି ତାର ବି ବ୍ୟାସ ସେତିକି, ତାମାନେ ଇଏ ଯେତିକି ମୋଟା ଇଏ ବି ସେତିକି ମୋଟା। ତା ମାନେ ଆମ ପାଖରେ ଦିଟା ତାର ଅଛି, ଦିଟା ତାର ସମାନ ଧାତୁରେ ତିଆରି ହେଇଛି, ଦି ଜଣଙ୍କ ଦୈର୍ଘ୍ୟ ସମାନ, ଦି ଜଣଙ୍କ ମୋଟେଇ ବି ସମାନ। ତାହେଲେ ଆମେ କଣ କହିପାରିବା? ଦିଟା ତାରଙ୍କ ପ୍ରତିରୋଧ ସମାନ। କାରଣ ପ୍ରତିରୋଧ କଣ? ପ୍ରତିରୋଧ ହଉଛି rho into L by A। ତାକୁ ଆମେ କଣ ଲେଖିବା? Rho into L divided by pi D square by 4। ତାମାନେ ପ୍ରତିରୋଧ କାହା ଉପରେ ନିର୍ଭର କରେ? ରୋ ଉପରେ ନିର୍ଭର କରେ, ଏଲ ଉପରେ ନିର୍ଭର କରେ ଓ ଡି ମାନେ ତାର ବ୍ୟାସ ଉପରେ ନିର୍ଭର କରେ। କିନ୍ତୁ ଏ ଦି ଜଣଙ୍କ ତ ଏ ରୋ ଏଲ ଡି ସମାନ, ଆର ଯା ତାର ବି ସେ, ତେଣୁ ଦି ଜଣଙ୍କର ପ୍ରତିରୋଧ ସମାନ ହବ। ତାହେଲେ ଆମେ କଣ ଲେଖିପାରିବା? ଆମ ପାଖରେ ଯୋଉ ଦିଟା ପରିବାହୀ ଅଛି, ସେ ଦିଟା ପରିବାହୀଙ୍କର କଣ ସମାନ? ପ୍ରତିରୋଧ ସମାନ। ତାମାନେ ଆମ ପାଖରେ ଯୋଉ ଅଛି, ଇଏ ବି ଆର ଅଛି, ଇଏ ବି ଆର ଅଛି, ଦି ଜଣଙ୍କର ପ୍ରତିରୋଧ ସମାନ। ତାପରେ ନେକ୍ସଟ କଣ ଦେଇଛି ଦେଖିବା। ଦୁଇଟି ପରିବାହୀ ତାରକୁ ଯଥାକ୍ରମେ ପଂକ୍ତି ଓ ସମାନ୍ତର ସଂଯୋଗ କରାଗଲା। ଫାର୍ଷ୍ଟ ଆମେ କଣ କଲୁ ନା ଏଇ ଦିଟାକୁ ପଂକ୍ତିରେ ସଂଯୋଗ କଲୁ। ଆମେ ଫାର୍ଷ୍ଟ କଣ କଲୁ? ପଂକ୍ତିରେ ସଂଯୋଗ କଲୁ ଆର ଏସ୍। ମନେକର ପଂକ୍ତିରେ ସଂଯୋଗ କଲା ପରେ ତାଙ୍କ ମୋଟ କେତେ ଆସିଲା? ମୋଟ ପ୍ରତିରୋଧ କେତେ ହବ? ମୋଟ ପ୍ରତିରୋଧ ହବ R plus R is equal to 2R ହବ। ତାମାନେ ଦୁଇଟି ତାର ଆର ଅଛି, ତାକୁ ପଂକ୍ତିରେ ସଂଯୋଗ କରିସାରିଲା ପରେ ମୋଟ ପ୍ରତିରୋଧ କେତେ ହବ? ମୋଟ ପ୍ରତିରୋଧ ହବ ଆର ଏସ୍। ଏସ୍ ମାନେ ସିରିଜ, ସିରିଜ କହିଲେ ପଂକ୍ତି। ତାହେଲେ ମୋଟ ପ୍ରତିରୋଧ ଯଦି ମୁଁ ଆର ଏସ୍ ଲେଖେ, ତାହେଲେ ଆର ଏସ୍ କେତେ ହବ? 2R ହବ। ତାପରେ କଣ କରାଯାଇଛି? ସେ ଦୁଇଟି ତାରକୁ ସମାନ୍ତରାଳ ଭାବେ ସଂଯୋଗ କରାଯାଇଛି। ମନେକର ଏଇ ଦିଟାକୁ ସମାନ୍ତରାଳ ଭାବେ ସଂଯୋଗ କରିବା ଦ୍ୱାରା ତାର ମୋଟ ପ୍ରତିରୋଧ କେତେ ହେଲା? ମନେକର ଆର ପି ହେଲା। ଆର ପି ମାନେ ପାରାଲାଲ। ତାର ଆର ପି ର ସୂତ୍ର କଣ? ଆର ପି ର ଗୋଟେ ସୂତ୍ର ମୁଁ କହିଥିଲି, ଯଦି ଦି ଟିକିଆ ଥିବ ଆର ପି କଣ ହବ? R1 ଗୁଣନ R2 divided by R1 plus R2। ଏଇଟା ଗୋଟେ ସର୍ଟକଟ କହିଥିଲି। ଯଦି ଏଇଟା ନ ବୁଝିପାରୁଛ, ତାହେଲେ 1 by RP is equal to 1 by R1 plus 1 by R2 ଲେଖି ମଧ୍ୟ ସଲ୍ଭ କରିପାରିବ। ତାହେଲେ ଏଇଟା କଣ ହବ? ଆର ପି ଟା କେତେ ହବ? ଯଦି ଦିଟା ସମାନ୍ତରାଳ ଭାବେ ସଂଯୋଗ କରାଗଲା, ମୋଟ ପ୍ରତିରୋଧ କେତେ ହବ ନା R1 ଗୁଣନ R2 divided by R1 plus R2। କିନ୍ତୁ ଇଏ ତ 1 2 ନାହିଁ, ଏ ଦିଟା ସମାନ ଅଛି, ତାହେଲେ କେତେ ହବ? ତାହେଲେ ଏଟା ହବ R ଗୁଣନ R divided by R plus R। ତାହେଲେ କେତେ ହବ? ଏଟା ହେଇଯିବ R square by 2R। R R କଟିଗଲେ କେତେ ହେଲା? R by 2 ହେଲା। ତାହେଲେ ଆମେ ଫାଇନାଲି କଣ ପାଇଲେ? ଆମେ ପାଇଲେ ଯେ ତାଙ୍କୁ ପଂକ୍ତିରେ ସଂଯୋଗ କଲେ ପ୍ରତିରୋଧ ହଉଛି 2R, ସମାନ୍ତରାଳ ଭାବେ ସଂଯୋଗ କଲେ ପ୍ରତିରୋଧ ହଉଛି କେତେ? R by 2। ତାପରେ ନେକ୍ସଟ କଣ ଦେଇଛି? ଯଦି ଉଭୟ କ୍ଷେତ୍ରରେ ବିଭବାନ୍ତର ଯଦି ସ୍ଥିର ରହେ, ଉଭୟ କ୍ଷେତ୍ରରେ ବିଭବାନ୍ତର ସମାନ ହେଲେ ତାହେଲେ ଉତ୍ପନ୍ନ ହେଉଥିବା ତାପର ଅନୁପାତ କେତେ? ତା ମାନେ ଯେତେବେଳେ ଆମେ ତାକୁ ପଙ୍କ୍ତିରେ ଯୋଡ଼ିଥିଲେ, ହେଲା, ଯେତେବେଳେ ଆମେ ତାକୁ ପଙ୍କ୍ତିରେ ଯୋଡ଼ିଥିଲେ କଣ କରିଥିଲେ? ଯେତେବେଳେ ଆମେ ତାକୁ ପଙ୍କ୍ତିରେ ଯୋଡ଼ିଥିଲେ ବିଭବାନ୍ତର ଯେତିକି ଦେଇଥିଲେ, ଆମେ ଯେତିକି ବିଭବାନ୍ତର ଦେଇଥିଲେ, ଭି ବିଭବାନ୍ତର ମନେକର ଦେଇଥିଲେ, ତା ଠିକ ସେଇଭଳି ଯେତେବେଳେ ଆମେ ତାକୁ ସମାନ୍ତରରେ ଯୋଡ଼ିଲେ କଣ କଲେ? ଯେତେବେଳେ ତାକୁ ସମାନ୍ତରାଳ ବି ଯୋଡ଼ା ହେଲା, ବିଭବାନ୍ତର ମଧ୍ୟ ଠିକ ସେତିକି ଦିଆହେଲା। ବିଭବାନ୍ତର କଣ କରାହେଲା? ଠିକ ସେତିକି ବିଭବାନ୍ତର ଦିଆହେଲା। ମାନେ ପଙ୍କ୍ତି କ୍ଷେତ୍ରରେ ଯେତିକି ବିଭବାନ୍ତର, ସମାନ୍ତର କ୍ଷେତ୍ରରେ ମଧ୍ୟ ଠିକ ସେତିକି ବିଭବାନ୍ତର। ତାହେଲେ ସେ ପଚାରୁଛି ତାପର ଅନୁପାତ କେତେ? ତାହେଲେ ଆମେ ବାହାର କରିବା ପ୍ରଥମେ କଣ ନା ଏଚ ଏସ୍ କେତେ, ମାନେ ସିରିଜ। ସିରିଜ କହିଲେ ପଙ୍କ୍ତି। ପଙ୍କ୍ତି କେସରେ କେତେ ତାପ ଉତ୍ପନ୍ନ ହେଇଛି ଆମେ କଣ ବାହାର କରିବା? ପଙ୍କ୍ତି କେସରେ କେତେ ତାପ ଉତ୍ପନ୍ନ ହେଇଛି। ତାହେଲେ ପଙ୍କ୍ତି ସଂଯୋଗରେ କେତେ ତାପ ଉତ୍ପନ୍ନ ହେଇଛି, ପଙ୍କ୍ତିରେ କେତେ ତାପ ଉତ୍ପନ୍ନ ହେଇଛି ନା ସେଟା ହବ କେତେ? ତାପର ସୂତ୍ର କଣ ଥିଲା? ଭି ସ୍କୋୟାର ବାଇ ଆର ଗୁଣନ ଟି। କଣ ଥିଲା? ଭି ସ୍କୋୟାର ବାଇ ଆର ଗୁଣନ ଟି। ଏଠି ଆର ଜାଗାରେ ଆମେ କଣ ଲେଖିବା? ଆର ଏସ୍ ଲେଖିବା, କାରଣ ଆମେ ପଙ୍କ୍ତି ପାଇଁ ବାହାର କରୁଛେ। ତାହେଲେ ଏଟା କେତେ ହବ? V square by R S. S ହଉଛି, ଆର ଏସ୍ ହଉଛି ପଙ୍କ୍ତିର ସମୂହ ପ୍ରତିରୋଧ। ତାହେଲେ କେତେ ହେଲା? V square by R S ଗୁଣନ ଟି। ବୁଝିପାରିଲ? ତାପରେ କଣ ଦେଇଛି? ତାପରେ ଦେଇଛି ମନେକର ଆମେ ବାହାର କରିବା ପାରାଲାଲରେ ବା ସମାନ୍ତରାଳ ସଂଯୋଗରେ। ସମାନ୍ତରାଳ ସଂଯୋଗରେ କେତେ ତାପ ଉତ୍ପନ୍ନ ହବ? ଇଏ ବି ଠିକ ସେଇଭଳି V square by R P. R P କାଇଁ? କାରଣ ଆମେ ସମାନ୍ତର ପାଇଁ ବାହାର କରୁଛେ, ଗୁଣନ ଟି। ଆଉ ଏଠି ଭି ଭି କାଇଁ ସମାନ ନେଲି? କାରଣ ସେ ଦେଇଛି ଉଭୟ କେସରେ ବିଭବାନ୍ତର ସମାନ ଅଛି। ତାହେଲେ ପଚାରିଛି ତାପର ଅନୁପାତ କେତେ? ତାପର ଅନୁପାତ ମାନେ ଏଚ ଏସ୍ ବାଇ ଏଚ ପି ଟା କେତେ? ତାହେଲେ କେତେ ହବ? H S by H P ମାନେ କଣ ହବ? ଏଠି ଆମେ କଣ ଲେଖିଦେବା? V square T divided by R S whole divided by V square T divided by R P. ତାହେଲେ କଣ ହବ? ଇଏ ଇଏ କଟିଯିବ, ଇଏ ଓଲଟିଯିବ। ତାହେଲେ କେତେ ହେଲା? R P by R S. ତା ମାନେ କଣ ହେଲା? ତାପର ଅନୁପାତ ଆମେ କେତେ ପାଇଲେ? ତାପର ଅନୁପାତ ପାଇଲେ R P by R S. କିନ୍ତୁ ଆମେ ଆର ପି କେତେ ପାଇଛେ? ଆର ପି ପାଇଛେ ଆର ବାଇ ଟୁ ଆଉ ଆର ଏସ୍ ପାଇଛେ ଟୁ ଆର। ଯଦି ଆମେ ସେଇ ମୂଲ୍ୟ ବସେଇବା ତାହେଲେ କେତେ ପାଇବା? R by two whole divided by two R, R by two whole divided by two R. ତାହେଲେ ଆର ଆର କ୍ୟାନସେଲ ହେଲା, ତାହେଲେ କଣ ମିଳିଲା? ତାହେଲେ ଆମକୁ କଣ ମିଳିଲା ନା ଏଟା ଆମେ ପାଇଲେ 1/4। ଆମେ କଣ ପାଇଲେ? ଆମେ ପାଇଲେ 1/4। ଏହାର ଅର୍ଥ ହଉଛି ସମାନ ପଙ୍କ୍ତି ସଂଯୋଗ ଆଉ ସମାନ୍ତର ସଂଯୋଗରେ ହଉଥିବା ତାପର ଉତ୍ପନ୍ନର ଅନୁପାତଟା କେତେ ହେଲା ନା 1:4 ବା 1:4 ଆମେ ପାଇଲେ। ତା ମାନେ ପଙ୍କ୍ତିରେ ଯେତିକି ତାପ ଉତ୍ପନ୍ନ ହେଇଛି, ସମାନ୍ତରରେ ତାର 4 ଗୁଣ ତାପ ଉତ୍ପନ୍ନ ହେଇଛି। ବୁଝିପାରିଲ? ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦବା। ଏଇଟା 1:4 କଲେ ସି ଆନ୍ସର କରେକ୍ଟ, ସି ଆନ୍ସରଟା କରେକ୍ଟ, ସି ଅପସନଟା। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି question number 5। Question number 5, 5 number question କଣ ଦେଇଛି? ପରିପଥରେ ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର ମାପିବା ପାଇଁ ଭୋଲ୍ଟ ମିଟରକୁ କେମିତି ସଂଯୋଗ କରାଯାଏ? ତା ମାନେ ଏଇଟା ହେଲା ଆମର ଗୋଟେ ପରିବାହୀ, ଏଇଟା ହେଲା ଆମେ ନେଇଯିବା ବ୍ୟାଟେରୀ କି ଆମେ ଏଇଟା ସେଲ୍ ନେଇଯିବା। ଏଇଟା ହେଲା ପରିବାହୀ, ଏଇଠି ଗୋଟେ ପ୍ରତିରୋଧ ଲାଗିଛି, ଏମିତି ସବୁ ହେଇଛି। ଏଇ ପରିବାହୀର ଦୁଇ ବିନ୍ଦୁ, ମନେକର ଇଏ ହେଲା ଗୋଟେ ବିନ୍ଦୁ, ଇଏ ହେଲା ଗୋଟେ ବିନ୍ଦୁ, ଏ ବିନ୍ଦୁ ନାଁ ହେଲା ଏ, ଏ ବିନ୍ଦୁ ନାଁ ହେଲା ବି। ଏଇ ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର ମାପିବା ପାଇଁ ଆମେ ଯୋଉ ଭୋଲ୍ଟ ମିଟର ବ୍ୟବହାର କରୁଛେ, ସେ ଭୋଲ୍ଟ ମିଟର କିପରି ସଂଯୋଗ କରାଯାଏ? ତମେ ପଢିଛ ଭୋଲ୍ଟ ମିଟର କେମିତି ସଂଯୋଗ କରାଯାଏ? ଏମିତି ସଂଯୋଗ କରାଯାଏ, ଏମିତି ସଂଯୋଗ କରାଯାଏ। କିନ୍ତୁ ଭଲସେ ଦେଖ, ଏଇ ଭୋଲ୍ଟ ମିଟରଟା କେମିତି ସଂଯୋଗ ହେଇଛି ନା ଏ ବି ସହିତ ପାରାଲାଲ ସଂଯୋଗ ହେଇଛି ବା ସମାନ୍ତର ଭାବେ ସଂଯୋଗ ହେଇଛି। କାରଣ ଏଇ ଯୋଉ ପାର୍ଟଟା ହେଲା ବା ଏଇ ଯୋଉ ଏତିକି ଦୈର୍ଘ୍ୟ ହେଲା, ଏଇ ଦୈର୍ଘ୍ୟର ଏ ମୁଣ୍ଡ ଆଉ ଭୋଲ୍ଟ ମିଟର ଗୋଟେ ମୁଣ୍ଡ, ଆଉ ତାର ଭୋଲ୍ଟ ମିଟର ଆଉ ଗୋଟେ ମୁଣ୍ଡ, ଆଉ ଆର ଆଉ ଗୋଟେ ମୁଣ୍ଡ କଣ ହେଇଛି? ଏକା ସାଙ୍ଗେ ଯୋଡ଼ା ହେଇଛି। ତା ମାନେ ଭୋଲ୍ଟ ମିଟରଟା ପରିବାହୀର ଦୁଇ ବିନ୍ଦୁ ସହ ସମାନ୍ତରାଳ ଭାବେ ସଂଯୋଗ ହୁଏ। ବୁଝିପାରିଲ ଏ କ୍ୱେଶ୍ଚିନ୍ ଆନ୍ସର? ତବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ଖଣ୍ଡିଏ ତମ୍ବା ତାରର ବ୍ୟାସ 0.5 mm ଓ ପ୍ରତିରୋଧିତା 1.6 into 10 to the power -8 ohm meter। 10 ଓମ୍ ପ୍ରତିରୋଧ ବିଶିଷ୍ଟ ଏଭଳି ତାରର ଦୈର୍ଘ୍ୟ କେତେ? ବ୍ୟାସ 2 ଗୁଣ ହେଲେ ପ୍ରତିରୋଧ କେତେ ହେବ? ତାହେଲେ ଆମେ ଏଠି ଏଇ କ୍ୱେଶ୍ଚିନ୍ କରିବା ପୂର୍ବରୁ କୋଉ ସୂତ୍ର ଦରକାର? ସୂତ୍ର ଦରକାର R is equal to rho into L by A। R is equal to rho into L by A। କିନ୍ତୁ ଏଠି ଏ ଜାଗାରେ ଆଉ ଗୋଟେ ଜିନିଷ ଆମେ ପକେଇବା। କଣ ପକେଇବା? Pi d square by 4। କାରଣ ଏଇ ଯୋଉ ଏରିଆଟା ଅଛି, ଯୋଉ କ୍ଷେତ୍ରଫଳ ଅଛି, ଏଇଟା ହଉଛି ବୃତ୍ତ, ଆଉ ବୃତ୍ତର କ୍ଷେତ୍ରଫଳ ସୂତ୍ର କଣ? Pi d square by 4। D ହଉଛି ତାର ବ୍ୟାସ। ତାହେଲେ ଏ ଜାଗାରେ ପାଇ ଡି ସ୍କୋୟାର ବାଇ 4 ପକେଇଲେ କଣ ପାଇବା? ରୋ ଗୁଣନ ଏଲ ଡିଭାଇଡେଡ ବାଇ ଏ ଜାଗାରେ ପକେଇବା pi d square whole divided by 4। ତାହେଲେ 4 ଟା ଉପରକୁ ପଳେଇଲା, 4 ଉପରକୁ ପଳେଇଲେ କେତେ ହେଲା? 4 rho L divided by pi d square। ତାହେଲେ ଆମେ ଆର କଣ ପାଇଲେ? ଆର ଏତିକି ପାଇଲେ। ଏଇ ସୂତ୍ରଟା ଏବେ ଆମର ଦରକାର ହବ। ଆମର କୋଉ ସୂତ୍ର ଦରକାର ହବ? ଏଇ ସୂତ୍ର ଦରକାର ହବ। ଏଇ ସୂତ୍ର କେମିତି ହେଲା? ଏଇଠୁ ଏତିକି ଆଇଲା। ବୁଝିପାରିଲେ? ଏଇ ସୂତ୍ର ଆମର ଏବେ ଦରକାର ହବ। ଏବେ ଦେଖିବା ଏଇ ସୂତ୍ର କେମିତି କଣ ହଉଛି। R is equal to 4 rho L into T pi d square। କଣ ଦେଇଛି? ଦେଇଛି ନା ଖଣ୍ଡିଏ ତମ୍ବା ତାର ବ୍ୟାସ ଦେଇଛି 0.5 mm। ଖଣ୍ଡିଏ ତମ୍ବା ତାର ବ୍ୟାସ, ବ୍ୟାସ କହିଲେ ଡି, ଡି କେତେ ଦେଇଛି? ଡି ଦେଇଛି 0.5 mm। ଡି ଦେଇଦେଲା 0.5 mm ଦେଇଦେଲା। ଆଉ କଣ ଦେଇଛି? ପ୍ରତିରୋଧିତା ଦେଇଛି। ପ୍ରତିରୋଧିତା କହିଲେ ରୋ ଦେଇଛି। ରୋ କେତେ ଦେଇଛି? ରୋ ଦେଇଛି 1.6 into 10 to the power minus 8, 1.6 into 10 to the power minus 8 ohm meter, କାରଣ ରୋର ଏକକ ହଉଛି ଓମ୍ ଇଣ୍ଟୁ ମିଟର, ଏସ୍ଆଇ ଏକକ। ଆଉ କଣ ଦେଇଛି? ତାର ପ୍ରତିରୋଧ ଦେଇଛି 10 ଓମ୍। ତାହେଲେ କଣ ଦେଇଛି? ଆର୍। ଆର୍ କେତେ ଦେଇଛି? ଆର୍ ଦେଇଛି 10 ଓମ୍। ତାହେଲେ ଏଇ ଯୋଉ ସୂତ୍ର ବ୍ୟବହାର କଲେ ଆମେ କଣ ପାଇବା? ଡି ଦେଇଛି, ରୋ ଦେଇଛି, ଏଲ ଦେଇଛି। ପଚାରିଛି କଣ? ତାରର ଦୈର୍ଘ୍ୟ କେତେ, ମାନେ ଏଲ ଟା ପଚାରିଛି। ଏଇ ସୂତ୍ର ଏତିକି ହେଲେ ତାଥିରୁ ଏଲ ଟା କେତେ ହବ ନା, ଏଲ ଟା କେତେ ହବ ନା, ଏଲ ଟା ଏଇ ଯୋଉ ଏଲ ଟା କେତେ ହବ ନା, ଏଇ ଆର କୁ ଏଇଟାକୁ ଇଆଡକୁ ନେଇଯା, ଉପରକୁ ନେଇଯା, ତାହେଲେ କେତେ ହବ? ଆର ଗୁଣନ ପାଇ ଡି ସ୍କୋୟାର ଡିଭାଇଡେଡ ବାଇ ତଳକୁ କେତେ ଆସିବ? 4 ରୋ ପଳେଇ ଆସିବ, 4 ରୋ ପଳେଇ ଆସିବ। ତାହେଲେ କଣ ହବ? ଏଲ ର ସୂତ୍ର କଣ ହବ? ଆର ଗୁଣନ ପାଇ ଡି ସ୍କୋୟାର ବାଇ 4 ରୋ। ତାହେଲେ ଆର କେତେ ଦେଇଛି? ଆର ଦେଇଛି 10। ତାହେଲେ 10 ଗୁଣନ ପାଇର ମୂଲ୍ୟ କେତେ? ପାଇର ମୂଲ୍ୟ ହଉଛି 3.141 ଗୁଣନ ଡି କେତେ ଦେଇଛି? ଡି ଦେଇଛି କେତେ? 0.5 mm। ଏ 0.5 mm କୁ ଆମେ କଣ ଲେଖିପାରିବା? 0.5 ଗୁଣନ 10 to the power minus 3 meter। ବା ତାକୁ ଆହୁରି ସରଳ କରି କଣ ଲେଖିପାରିବା? 5 ଗୁଣନ 10 to the power minus 4 meter। ଏଇଟା ବୁଝିପାରୁଥିବ। ତାହେଲେ ଏଠି ଡି ଜାଗାରେ କେତେ ଲେଖିବା? ଡି ଜାଗାରେ ଲେଖିବା 5 into 10 to the power minus 4 whole square। D ର ସ୍କୋୟାର ଅଛି, ତାହେଲେ ଲେଖିବା। ତାହେଲେ କେତେ ହବ? 5 ଗୁଣନ 10 to the power minus 4 ର ହୋଲ ସ୍କୋୟାର। ଏବେ ହେଇଗଲା, ଆର ବସିଲା, ପାଇ ବସିଲା, ଡି ବସିଲା, ହୋଲ ଡିଭାଇଡେଡ ବାଇ କେତେ ନା 4 ଗୁଣନ ରୋ ର ମୂଲ୍ୟ କେତେ ଦେଇଛି? ରୋ ର ମୂଲ୍ୟ କେତେ ଦେଇଛି ନା ଦେଇଛି 1.6 into 10 to the power minus 8। ରୋ ର ମୂଲ୍ୟ ଏତିକି ଦେଇଛି। ତାହେଲେ ଆମେ ଏଲ କେତେ ପାଇଲେ? ଏଲ ଆମେ ଏତିକି ପାଇବା। ଏଇଟା ଗୋଟେ ବଡ ଏକ୍ସପ୍ରେସନ। ଏଇ ବଡ ଏକ୍ସପ୍ରେସନ ସରଳ କରିସାରିଲା ପରେ ଆମେ ଏଲ ର ଦୈର୍ଘ୍ୟ ପାଇପାରିବା, ମାନେ ସେ ଯୋଉ ତାର ଦେଇଛି ସେ ତାରର ଦୈର୍ଘ୍ୟ ଏମିତି ପାଇପାରିବା। ଆମେ କଣ କଲେ? ଆମେ ଫାଷ୍ଟ ପକେଇଲେ r is equal to rho into L by S। ସେଥିରୁ ଏ ଜାଗାରେ ପକେଇଲେ ପାଇ ଡି ସ୍କୋୟାର ବାଇ 4। ତାହେଲେ r is equal to ଏତିକି ପାଇଲେ। ତାପରେ ସେ ଡି ଦେଇଛି, ରୋ ଦେଇଛି, ଆର ଦେଇଛି, ଏଲ ଦେଇଛି। ଏଲ ଦେଇନି, ଏଲ ପଚାରି। ତାହେଲେ ଏଲ କେମିତି ହବ ନା ଏଲ ର ସୂତ୍ର ହଉଛି ଏତିକି। ସବୁ ମୂଲ୍ୟ ପକେଇ ସାରିଲା ପରେ ଏଲ ର ଫର୍ମୁଲା ତମେ ପାଇପାରିବ। ଏଇଟା ବୁଝିପାରିଲ? ତାପରେ ନେକ୍ସଟ ଆଉ ଗୋଟେ ସେକେଣ୍ଡ ପାର୍ଟରେ କଣ ଦେଇଛି ନା, ସେକେଣ୍ଡ ପାର୍ଟ କଣ କ୍ୱେଶ୍ଚନ ଦେଇଛି? ବ୍ୟାସ ଦୁଇ ଗୁଣ ହେଲେ ପ୍ରତିରୋଧ କେତେ ହବ? ତାମାନେ ଯଦି ବ୍ୟାସଟା ଦୁଇ ଗୁଣ ହେଇଯାଏ, ତାମାନେ ଏଇ ଯୋଉ ସୂତ୍ର ତମେ ଦେଖୁଛ, ଏଇ ଯୋଉ ତାରଟା ଥିଲା, ତାରର ବ୍ୟାସ ଯଦି ଆମେ ଦୁଇ ଗୁଣ କରିଦବା, ତାହେଲେ ତାର ପ୍ରତିରୋଧ କଣ ହବ? ତାମାନେ R is equal to 4 into rho into L by pi d square। ଆମେ କଣ କଲେ? ବ୍ୟାସକୁ କେବଳ ଦୁଇ ଗୁଣ କଲେ, ଆଉ କିଛି କିଛି ଚେଞ୍ଜ ଚାଞ୍ଜ କଲେନି। ମାନେ 4 ହଉଛି ସ୍ଥିର, ରୋ ବି ସ୍ଥିର, ଦୈର୍ଘ୍ୟ ଯେତିକି ଥିଲା ସେତିକି କଲେ, ତାକୁ ଆଉ କିଛି ଛୋଟ ବଡ କଲେନି। ପାଇ ବି ତ ସ୍ଥିର, ଖାଲି ଡି ଟାକୁ ଦୁଇ ଗୁଣ କରିଦେଲେ। ଏଇ ଯୋଉ ଦୁଇଟା କଣ କଲେ? ଦୁଇଟାକୁ, ହଁ, ବ୍ୟାସଟାକୁ ଦୁଇ ଗୁଣ କରାହେଲା। ତାହେଲେ କଣ ହେଲା? ଯଦି ଏମାନେ ସବୁ ସ୍ଥିର, ତାହେଲେ ଆମେ କଣ ଲେଖିପାରିବା? ଆର କଣ ହବ? ଡି ସ୍କୋୟାର ସହିତ ପ୍ରତିଲୋମାନୁପାତିକ। କାରଣ ଏଟା ମ୍ୟାଥମେଟିକ୍ସ ପଢିଥିବ। ଯଦି ଏମାନେ ସବୁ ସ୍ଥିର ରହିଲା, ତାହେଲେ କଣ ଲେଖିପାରିବା? ଆର ଡି ସ୍କୋୟାର ସହ ପ୍ରତିଲୋମାନୁପାତିକ। ତାହେଲେ ଏବେ କଣ ହେଇଛି? ଏବେ ଡି ଟା ଦୁଇ ଗୁଣ ହେଇଯାଇଛି। ମାନେ ଏଠି କଣ ହେଇଛି? ଡି ଟା ଦୁଇ ଗୁଣ ହେଇଯାଇଛି। ତାକୁ ଆମେ ଆଉ କଣ ଲେଖିପାରିବା? ଆର କାହା ସହ ଇଏ 1 ବାଇ ଡି ର ହୋଲ ସ୍କୋୟାର ଲେଖିପାରିବା। 1 ବାଇ ଡି ସ୍କୋୟାର କଣ ଲେଖିପାରିବା? 1 ବାଇ ଡି ର ହୋଲ ସ୍କୋୟାର ଲେଖିପାରିବା। ଏଠି ଡି ଟା କଣ ହେଇଛି? ଡି ଟା ହେଇଯାଇଛି ଦୁଇ ଗୁଣ ହେଇଯାଇଛି। ଡି କଣ ହେଇଛି? ଡି ଦୁଇ ଗୁଣ ହେଇଯାଇଛି। ତାମାନେ ଡି ଟା ଯୋଉ ଥିଲା ଏଟା 2d ହେଇଯାଇଛି। ଡି ଟା ଯଦି ଦୁଇ ଗୁଣ ହେଲା, ତାହେଲେ କଣ ହବ? ଏଟା 1/2 ଥିଲା, 1/2 ର କିନ୍ତୁ ହୋଲ ସ୍କୋୟାର ଅଛି। ତାମାନେ ଡି ଟା ଦୁଇ ଗୁଣ ହେଲା, ଫାର୍ଷ୍ଟ ଡି ଥିଲା, ତାପରେ 2d ହେଇଗଲା। ତାହେଲେ କେତେ ହବ? ତାର ସ୍କୋୟାର ଅଛି, ତାମାନେ 1/2 ର ହୋଲ ସ୍କୋୟାର କଲେ 1/4। ତାହେଲେ ଆର ଟା କାହା ସହ ସମାନୁପାତିକ? 1 ବାଇ ଡି ର ହୋଲ ସ୍କୋୟାର ସହ ସମାନୁପାତିକ ଥିଲେ ଆର ଟା 1/4 ଟାଇମ୍ସ ହେଇଯିବ। ଏଇଟା ହଉଛି ସର୍ଟକଟ। ମାନେ ପ୍ରତିରୋଧ ଯେତିକି ଥିଲା ସେଟା 1/4 ହେଇଯିବ। ମାନେ ପ୍ରତିରୋଧ 10 ଓମ୍ ଅଛି, 10 ଡିଭାଇଡେଡ ବାଇ 4 କଲେ 2.5 ଓମ୍ ହେଇଯିବ। ଏଇଟା ଗୋଟେ ସର୍ଟକଟ କହିଲି, କିନ୍ତୁ ଆକୁ ଆମେ କେମିତି ଧାରା ହିସାବରେ କରିବା, ଧାରାଟା ମୁଁ କହୁଛି କେମିତି କରିବା ନା, ଆଉ ଯଦି ବୁଝି ହଉନି, କଷ୍ଟ ହଉଛି, କିନ୍ତୁ ସର୍ଟକଟ ନୁହେଁ ତ। ଧାରାଟା କେମିତି ନା, ଏବେ ଆମେ ଆର କେତେ ଦେଇଛେ? ଆର ଦେଇଛି ଏତିକି ଦେଇଛି। ମନେକର ଡି ଏବେ କେତେ ହେଇଗଲା? ମନେକର ନୂଆ ପ୍ରତିରୋଧ ହେଇଗଲା 2d, ନୂଆ ଯୋଉ ବ୍ୟାସ ହେଇଗଲା 2d। ପ୍ରଥମେ ବ୍ୟାସ ଥିଲା ଡି, ନୂତନ ବ୍ୟାସ କେତେ ହେଇଗଲା? ମନେକର ନୂତନ ବ୍ୟାସ ହଉଛି ଡି ଡ୍ୟାସ, ଆଉ ସେଟା କେତେ? ଦୁଇ ଗୁଣା ଡି, ମାନେ ଡି ର ଦୁଇ ଗୁଣ। ତାହେଲେ ନୂଆ ପ୍ରତିରୋଧ କେତେ ହବ? ନୂଆ ପ୍ରତିରୋଧ ଆର ଡ୍ୟାସ କେତେ ହବ ନା 4 rho L divided by pi d dash ର ହୋଲ ସ୍କୋୟାର। ମୁଁ ଆଉ ଥରେ ରିପିଟ କରୁଛି। ଆର ସୂତ୍ର ଆମେ କଣ ପାଇଲେ? ଆର ସୂତ୍ର ପାଇଲେ 4 ଗୁଣନ ରୋ ଗୁଣନ L divided by pi d square। ଆଗରୁ ଆମର କଣ ଥିଲା? ଆଗରୁ ଆମ ବ୍ୟାସ ଡି ଥିଲା, ଆଉ ପ୍ରତିରୋଧ ଥିଲା ଆର୍। ଏବେ କିନ୍ତୁ ନୂତନ ବ୍ୟାସ କେତେ ହେଇଗଲା? ନୂତନ ବ୍ୟାସ ହେଇଗଲା ଡି ଡ୍ୟାସ୍। ତେଣୁ ନୂତନ ପ୍ରତିରୋଧ କେତେ ହେଲା? ଆର୍ ଡ୍ୟାସ୍ ହେଲା। ତାହେଲେ ଆର୍ ଡ୍ୟାସ୍ ର ଫର୍ମୁଲା କଣ ହବ? R dash is equal to 4 rho L divided by pi D ଜାଗାରେ ଖାଲି ଡି ଡ୍ୟାସ୍ ର ସ୍କୋୟାର ପଡିବ, କାରଣ ଆମେ ଆର୍ ଡ୍ୟାସ୍ ବାହାର କରିଛେ। ଏବେ ବୁଝିପାରିଲ? ଆର୍ ହେଲା ଏତିକି, ଆର୍ ଡ୍ୟାସ୍ ହେଲା ଏତିକି। ତାହେଲେ ସେ ପଚାରିଛି, କିନ୍ତୁ ଦେଇଛି କଣ? ଡି ଡ୍ୟାସ୍ ଟା କେତେ ଦେଇଛି? D dash 2 times of D। ତା ମାନେ ଯୋଉ ନୂତନ ଯୋଉ ବ୍ୟାସ ପାଇଲେ, ସେଟା ପୂର୍ବ ବ୍ୟାସର 2 ଗୁଣ। ତାହେଲେ ଏଠି ଆମେ ଡି ଜାଗାରେ କଣ ପକେଇବା? ଡି ଜାଗାରେ ଆମେ ପକେଇଦବା 2D। D ଜାଗାରେ କଣ ପକେଇବା? ଡି ଜାଗାରେ 2D ପକେଇବା। ଡି ଜାଗାରେ 2D ପକେଇଲେ ଆମେ କଣ ପାଇବା? 4 pi L divided by pi D square ଗୁଣନ 2 ର ସ୍କୋୟାର 4। ତାହେଲେ ଆମେ କଣ ପାଇଲେ? ଏତିକି ପାଇଲେ। ତାହେଲେ is equal to ଦେଇଦବା 4 rho L divided by pi D square ଗୁଣନ 1 by 4। ଏ 4 ଟା କଣ ଲେଖିଦେଲେ? 1 by 4 ଲେଖିଦେଲେ। ଦେଖ, ଏ ଯୋଉ ଦେଇଛି 4 pi L divided by D square, ଏଠି ସେ 4 pi L by D pi D square। ତାହେଲେ ଏଇଟାର ମୂଲ୍ୟ କେତେ? ଏଇଟାର ମୂଲ୍ୟ ହଉଛି ଆର୍। ତା ମାନେ ମୁଁ ଏଇ ଜାଗାରେ କଣ ବସେଇବି? ଏଇ ଜାଗାରେ ମୁଁ ଆର୍ ବସେଇଦେବି। ତାହେଲେ ବସେଇଲେ କେତେ ହେଲା? R into 1 by 4। ତାହେଲେ ଆର୍ ଡ୍ୟାସ୍ ମାନେ ନୂତନ ପ୍ରତିରୋଧ କେତେ ହେଲା? ଆର 1 by 4 ହେଲା, ଯୋଉଟା ଆମେ ପୂର୍ବରୁ ବହୁତ ସର୍ଟକଟ ରେ ପାଇଥିଲେ। ତାହେଲେ କେତେ ହେଲା? ଆର୍ ବାଇ 4 ହେଲା। ତାହେଲେ ଆର୍ ଟା କେତେ ଦେଇଛି? ଆର୍ ଦେଇଛି 10 ଓମ୍। ତାହେଲେ ନୂଆ ପ୍ରତିରୋଧ କେତେ ହବ? 10 ଡିଭାଇଡେଡ 4 ବାଇ 2.5 ଓମ୍। ଏବେ ବୁଝିପାରୁଥିବ ନୂତନ ପ୍ରତିରୋଧ କେତେ ହେଲା। ତାପରେ ଆମେ ନେକ୍ସଟ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ ଗୋଟିଏ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଭି ଓ ତହିଁରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ପରିମାଣ ଆଇ ନିମ୍ନରେ ଦିଆଯାଇଛି। ଭି ଆଉ ଆଇ ମଧ୍ୟରେ ଗ୍ରାଫ ଅଙ୍କନ କରି ପ୍ରତିରୋଧ ନିର୍ଣ୍ଣୟ କର। ତାମାନେ ସେ କଣ ଦେଇଛି? ଆମକୁ ଗୋଟେ ଟେବୁଲ ଦେଇଛି। ଭି ଆଉ ଆଇ ର ଗ୍ରାଫ ତିଆରି କରିବା ପାଇଁ ଗୋଟେ ଟେବୁଲ ଦେଇଛି। ଟେବୁଲଟା ଆମେ ତିଆରି କରିଦବା। ଟେବୁଲଟା କଣ ଦେଇଛି ଦେଖିବା। ଟେବୁଲଟା କଣ ଦିଆଯାଇଛି? ଟେବୁଲ ଦିଆଯାଇଛି, ଭି ଆଉ ଆଇ ଭିତରେ ଟେବୁଲ ଦିଆଯାଇଛି। ଏମିତି ଟେବୁଲଟା କରିଦଉଛି। କଣ ଦିଆଯାଇଛି ନା ଫାଷ୍ଟ ସେ ଆଇ ଦେଇଛି, କିଛି ନେଇପାରେ, I V ଦେଇଛି। ଆଇ ଦେଇଛି 0.5, ଭି ଦେଇଛି 1.6। ଏ ଦେଇଛି 0.5, ଏ ଦେଇଛି 1.6। ତାପରେ କଣ ଦେଇଛି? ତାପରେ ଦେଇଛି 1.0, 3.4। ଇଏ ହେଲା 1.0, ଇଏ ହେଲା 3.4। ତାପରେ କଣ ଦେଇଛି? 2.0, 6.7, 2.0, 6.7। ଆଉ କଣ ଦେଇଛି? 3.0, 10.2, 3.0, 10.2। ଆଉ କଣ ଦେଇଛି? ଆଉ ଗୋଟେ ଲାଷ୍ଟ ଗୋଟେ କଣ ଦେଇଛି? 4.0, 13.2, 4.0, 13.2। ବାସ୍, ଆମକୁ ଏତିକି ଦେଇଛି। କହିଛି ଭି ଆଉ ଆଇ ମଧ୍ୟରେ ଗୋଟେ ଗ୍ରାଫ ଅଙ୍କନ କର। ଗ୍ରାଫ ଅଙ୍କନ କରି ସେଥିରୁ ପ୍ରତିରୋଧ ନିର୍ଣ୍ଣୟ କର। ଆମେ କଣ କରିବା ନା ଭି ଆଇ ମଧ୍ୟରେ ଗୋଟେ ଗ୍ରାଫ ତିଆରି କରିବା। ଗ୍ରାଫ କାଗଜ ନେଇଯିବ, ଏମିତି ନେଇଯିବ। ଏଠି ମନେକର ଭି ନେଇଗଲା ଆଉ ଏଠି ଆଇ ନେଇଗଲା। ଭି ଆଉ ନେଇସାରିକି କଣ କରିବ ନା ଗ୍ରାଫଟା ତିଆରି କରିବ। ଫାଷ୍ଟ କଣ ଲେଖିବ? ଏଠି ହେଲା, ଏଇଟା ହେଲା କଣ? ଏଇଟା ହେଲା ଆମର ଏକ୍ସ ଅକ୍ଷ, ଏଟା ହେଲା ଆମର ୱାଇ ଅକ୍ଷ, ଏଟା ହେଲା ମୂଳ ବିନ୍ଦୁ। ଏଇ ଯୋଉ ବିନ୍ଦୁ ଅଛି 0.5, 1.6, ଯେମିତି ଗ୍ରାଫ କରାଯାଏ, ଏଠି ଭି ଅଛି 1.6, ତ ଆମେ ଏଠୁ 1.6 ଯାଇକି ଆଇ ଯିବା ଉପରକୁ 0.5। ଏମିତି ଗୋଟେ ବିନ୍ଦୁ ପାଇବା, ଏମିତି ବିନ୍ଦୁ ପାଇବା, ଏମିତି ବିନ୍ଦୁ ପାଇବା। ଏମିତି ବିନ୍ଦୁ ପାଇସାରିକି ଏ ବିନ୍ଦୁ ସବୁ ଯୋଡ଼ିଦେବା ବା ଏଇ ଟେବୁଲକୁ ଦେଖି ଗ୍ରାଫଟା ତିଆରି କରିବା। ଯେମିତି ତମେ ୱାଇ ଆଉ ୱାଇ ଭର୍ସେସ ଏକ୍ସ ର ଗ୍ରାଫ ତିଆରି କରୁଛ, ଏଠି କଣ ଠିକ ସେଇଭଳି ଭି ଆଉ ୱାଇ ର ଗ୍ରାଫଟା ତିଆରି କରିବ। ଭି ର ଗ୍ରାଫ ତିଆରି କରିସାରିଲା ପରେ ସେ ଗ୍ରାଫରୁ ଆମେ କେମିତି କଣ ପାଇବା? ପ୍ରତିରୋଧ ପାଇବା। ପ୍ରତିରୋଧ ସୂତ୍ର କଣ? ପ୍ରତିରୋଧ ସୂତ୍ର ହଉଛି R is equal to V by I। ତେଣୁ ଏଇ ଟେବୁଲରୁ କଣ କରିବା ନା ଭି ବାଇ ଆଇ ବା 3.4 by 1.0 ହଉ କି 1.6 by 0.5, ଏ ଗ୍ରାଫରୁ ଭି ର ଆଉ ଆଇ ର ହରଣ ଫଳ ବାହାର କରିବା, ପ୍ରତିରୋଧ ପାଇପାରିବ। ଏଇଟା ସୂତ୍ର। କିନ୍ତୁ ଆମେ ଗ୍ରାଫରୁ କେମିତି ପାଇବା ନା ଗ୍ରାଫରୁ କେମିତି ପାଇବା ନା ଏଠି ଦେଖ, ଏଇଟା ମନେକର ଥିଟା, ଏଇଟା କଣ? ଏଇଟା ମନେକର ଥିଟା। ଆମେ ଏଇଟା ପକେଇଦେଲେ, ତାହେଲେ ଏଇ ଯୋଉ tan theta Bai ଆର ସ୍ଲୋପଟା କେତେ ହବ? ଏଇ ଯୋଉ tan theta ହଉ ବା ଏଇ ସ୍ଲୋପ କେତେ ହବ? ଏଇ tan ଥିଟାଟା ହବ କେତେ? I by V। Tan theta କେତେ ହବ ନା I by V। ଏଇଟା ହେଇଗଲା I, ଏଇଟା ହେଇଗଲା V। tan theta ବା ସେ ଗ୍ରାଫର ସ୍ଲୋପଟା କେତେ ହେଲା ନା I by V। କିନ୍ତୁ ତାକୁ ଯଦି ଆମେ 1 by m ବାହାର କରିବା ବା କେତେ ବାହାର କରିବା, 1 by tan theta ବାହାର କରିବା, ତାହେଲେ କେତେ ହବ? 1 by tan theta ହେଇଯିବ v by I, ଯୋଉଟା କି ହଉଛି କଣ r ସହ ସମାନ। ତା ମାନେ 1 by tan theta କହିଲେ cot theta, ତାହେଲେ cot theta କେତେ? R ସହ ସମାନ ହବ। ତା ମାନେ ଆମେ I ଓ V ଯେତେବେଳେ ଗ୍ରାଫଟା ତିଆରି କରିସାରି ଯୋଉ ଥିଟାଟା ଆମେ ପାଇବା, ଏଟା ତ ଆମେ ସହଜରେ ପାଇଯିବା, କିନ୍ତୁ ଗ୍ରାଫ କେମିତି ପାଇବା? I O V graph ତିଆରି କରି ଯୋଉ ଥିଟାଟା ପାଇବା, ସେ ଥିଟା ଯଦି ଆମେ cot theta ନେଇଯିବା ତାହେଲେ r ପାଇଯିବା। ସେଟା କାହିଁକି ହେଲା? ଏଟା ଥିଟା ହେଲା, ଯଦି ଆମେ tan theta ପକାଉଛେ, tan ଥିଟାଟା କେତେ? Tan theta ହବ I by V। Tan theta I by V, କିନ୍ତୁ ଓଲଟେଇ ଦବ, 1 by tan theta କେତେ? ଓଲଟେଇ ଯିବ v by I, ଆଉ ଯୋଉ v by I, I ସହ ସମାନ। ତାହେଲେ 1 by tan theta ଯଦି cot theta, ତାହେଲେ କଟ୍ ଥିଟା କାହା ସହ ସମାନ ହବ? ଆର ସହ ସମାନ ହବ। ତାମାନେ ଏମିତି ଟେବୁଲ ଦେଇଛି, ଟେବୁଲ ଦେଖି ଗ୍ରାଫ କରିବ, ତାପରେ ଥିଟାଟା ତମେ ପାଇଯିବ। ଥିଟାଟା ପାଇସାରିଲା ପରେ କଟ୍ ଥିଟା ବାହାର କରିବ, ଯାହାଫଳରେ କି ପ୍ରତିରୋଧ ପାଇଯିବ। ଏଟା କୋଉ କ୍ୱେଶ୍ଚିନ୍ ଯାଏଁ ଗଲା? ଏଟା 7 ନମ୍ବର କ୍ୱେଶ୍ଚିନ୍ ଯାଏଁ ଗଲା। ତାପରେ କେତେଟା କ୍ୱେଶ୍ଚିନ୍ ଅଛି? ତାପରେ ଆହୁରି ବହୁତ ଅନେକ କ୍ୱେଶ୍ଚିନ୍ ଅଛି, 18 ନମ୍ବର ଯାଏ କ୍ୱେଶ୍ଚିନ୍ ଅଛି। ଆଜି କରିବାଟା ପସିବଲ ହବନି, ଟାଇମ୍ ବହୁତ ହେଇସାରିଛି, ଅଧଘଣ୍ଟା ବାକି ହେଇସାରିଛି। ତେଣୁ ଆଜି ପାଇଁ ବାସ୍ ଏତିକି। ଆଉ ଯେତିକି ବାକି କ୍ୱେଶ୍ଚିନ୍ ରହିଲା ସେଟା ନେକ୍ସଟ ଭିଡ଼ିଓରେ କରାହବ। ଆଜି ପାଇଁ ବାସ୍ ଏତିକି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅ, ମୋ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅ।